ଆଜି ଦୁଇଦିନିଆ ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆସିଆନ ସମ୍ମିଳନୀରେ ଯୋଗଦେବେ। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହକୁ ନେଇ ଗଠିତ ଏହି ସଂଘରେ ଇଣ୍ଡୋନେସିଆ ବର୍ତ୍ତମାନ ଅଧ୍ୟକ୍ଷତା କରୁଛି। ତେଣୁ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ନିମନ୍ତ୍ରଣ କ୍ରମେ ମୋଦି ଜାକର୍ତ୍ତା ଗସ୍ତ କରିଛନ୍ତି। ଇଣ୍ଡୋନେସିଆ ଦ୍ୱାରା ଆୟୋଜନ କରାଯାଉଥିବା 20ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀରେ ମୋଦି ଯୋଗଦେବେ। ଏଥିସହିତ 18ତମ ପୂର୍ବ ଏସିଆ ଶିଖର ସମ୍ମିଳନୀରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ। 2022ରେ ଭାରତ ଏସିଆନ୍ ସମ୍ପର୍କକୁ ଏକ ବ୍ୟାପକ ରଣନୈତିକ ଭାଗିଦାରୀରେ ପରିଣତ କରାଯିବା ପରେ ଏହା ପ୍ରଥମ ଏସିଆନ୍ ଶିଖର ସମ୍ମିଳନୀ। ଏହି ଶିଖର ସମ୍ମିଳନୀରେ ଭାରତ ଏସିଆନ୍ ସମ୍ପର୍କର ଅଗ୍ରଗତିର ସମୀକ୍ଷା କରାଯିବା ସହ ସହଯୋଗର ଭବିଷ୍ୟତ ଦିଗ ନିର୍ଦ୍ଧାରଣ କରାଯିବ।
Of course, as you know, that in early 90s we had Look East policy. Then Honorable Prime Minister of India, in 2014 gave us Act East policy. Then again it evolved into Indo-Pacific Oceans Initiative. It became more comprehensive. And in that, ASEAN, we always say that we always give importance to ASEAN centrality. And when we say ASEAN centrality, which means, it's like, it's complex of many things, it's about connectivity, it's about trade, it's about investment, it's about people-to-people contact.